ସମସ୍ତଙ୍କୁ ପ୍ରଣାମ। ତ କିଛି ସମୟରେ ବିରତି ପରେ ଆମେ ପୁଣି ଥରେ ଆସିଯାଇଛୁ ଆପଣଙ୍କ ପାଖକୁ। ତ ଚାଲନ୍ତୁ, ଆଜି କରିବା 50 ଟଙ୍କାର ଫୁଡ୍ ଚ୍ୟାଲେଞ୍ଜ। ତ ଦେଖିବା ଆମେ କ'ଣ ଖାଇପାରୁଛେ। ତ ପ୍ରଥମେ ମାଙ୍କୁ ଦର୍ଶନ କରିକି ଆତ୍ମା ଶାନ୍ତି କରିବା ପରେ ଆମେ ଚାଲିଗଲୁ ଆମ ପେଟ ଖରାପ କରିବା ପାଇଁ। ମିଶନ ପେଟ ଖରାପ। ପହଞ୍ଚିଗଲୁ ଆମେ ଲଙ୍କାଚପ ଦୋକାନରେ, ଯେଉଁଥିରେ କି ଆମର ମିଳିଥିଲା 2ଟା ଲଙ୍କାଚପ, ଯେଉଁଟାକି ଆମକୁ ମାତ୍ର 10 ଟଙ୍କା ପଡ଼ିଥିଲା। ଦେଖିକି ଭଉଣୀଙ୍କର ଆତ୍ମା ପୁରା ଶାନ୍ତି, ସମସ୍ତେ ପୁରା ଖୁସି। ଆଉ ଏହାପରେ ଆମେ ପହଞ୍ଚି ଯାଇଥିଲୁ ତୁମର ପସନ୍ଦ, ଆମର ପସନ୍ଦ, ସଭିଙ୍କ ପସନ୍ଦ ଗୁପଚୁପ ଦୋକାନରେ। କୁ ଦେଖିକି ଲାଗୁଥିଲା କି ଝିଅ ପିଲାଙ୍କ ଠାରୁ ଅଧିକ ୟାଙ୍କୁ ଗୁପଚୁପ ବହୁତ ପସନ୍ଦ ଆସୁଥିଲା।
अरे, कहना क्या चाहते?
ଅଙ୍କଲ ବି ବହୁତ କ୍ୟୁଟ୍ ଥିଲା। ଆମେ ବହୁତ ମଜାମସ୍ତି କଲୁ ତାଙ୍କ ସାଙ୍ଗରେ। ଆରେ।
से हुआ तेरे नजदीक है।
ଏହାପରେ ମିଶନ ପେଟ ଖରାପକୁ ଟିକେ ଷ୍ଟପ୍ କରିକି ଆମେ ଚାଲିଗଲୁ ମେଳା ବୁଲିବା ପାଇଁ। ତ ଏଠାରେ ପଡ଼ିଥିଲା ବହୁତ ସାରା ଖେଳନା ଆଉ ବହୁତ ସାରା ସୁନ୍ଦର ସୁନ୍ଦର ଇୟରିଙ୍ଗସ୍। ଚାହିଁଥିଲେ ତ ଆମେ ପୁରା ଦୋକାନ କିଣି ଦେଇଥାନ୍ତୁ, କିନ୍ତୁ ଚାହିଁଲୁନି।
बोला तूने? नहीं, पहले क्या बोला? चल चल।
ଜୋକ୍ ସପାଟ, ଆମ ପାଖରେ ଖାଲି ଥିଲା 50 ଟଙ୍କା।
अबे साले।
ଗାଡ଼ି ଚଲେଇଲା ବେଳେ ଫୋନରେ କଥା ହେବା ଏକ ଦଣ୍ଡନୀୟ ଅପରାଧ। ତେଣୁ କାଲି ଆମେ ଅଙ୍କଲକୁ ଜେଲରେ ରଖିବୁ।
देखा आपने लापरवाही का नतीजा है।
ଏହାପରେ ଆମ ପାଖରେ ବଳିଗଲା ସମୁଦାୟ 30 ଟଙ୍କା। ତ ସେମିତିରେ ବି ଆମ ପାଟି ହେଉଥିଲା କଟର ମଟର, ତେଣୁ ଖାଇଲୁ ଆମେ ଝାଲ ମଟର। ଏ ଜଣକ ବଳଦ ଭଳିଆ ଚୋବେଇ ଚାଲିଛନ୍ତି।
वाह, क्या सीन है!
ଏ ଛୋଟ ଛୋଟ ଖେଳନାରେ ମୋତେ ଡରାଇବାକୁ ଚାହୁଁଥିଲେ। ସୋ ଫନି।
Future. Nice. Please, please.
कहना क्या चाहते हो?
This is for my future. This is for your future baby.
ଯେତେବେଳେ ଆମେ ପରୀକ୍ଷାରେ ଫେଲ୍ ହେଇଯାଉ, ବାପା ମା ଗୋଟେ ଜିନିଷ ଦିଅନ୍ତି, ସେଟା ହେଲା ଏଇଟା ଆଉ ଗୋଟେ ଜୋତା। ରାସ୍ତାରେ ବସି ସଫା କର ମାରି।
ମାରି ଚାଲ।
ଏହାପରେ ଆମେ କିଛି ଲକ୍ଷ୍ମୀ ପୂଜାର କୀର୍ତ୍ତିରାଜି ଦେଖୁଥିଲୁ, ଯାହାର କି ଡିଜାଇନର ହେଉଛନ୍ତି ମିଷ୍ଟର ସାହିଲ। ଏହାପରେ ଆମେ ଆସିଗଲୁ କିଛି ମେଲୋଡ଼ି ଦେଖିବାକୁ। ଗୀତ ସହ ଏଠି ଲୋକ ବହୁତ ସାରା ଭୋଜି ବି ଖାଉଥିଲେ। ଗହଳି ଅନାଧୁନିଆ ଥିଲା, ତେଣୁ ଭୋଜି ଖାଇବାର ତ ଇମ୍ପସିବଲ୍ ହିଁ ହେଇଯାଉଥିଲା।
ଶୀତର ସାଙ୍ଗ, ଏ ଦିଟା ସାଇନର ସାଙ୍ଗ ଶୋଇଛନ୍ତି।
ପରେ ଆମ ପାଖରେ ବଳି ଯାଇଥିଲା ମାତ୍ର 10 ଟଙ୍କା, ଯେଉଁଟାକୁ ଆମେ ଆଇସ୍କ୍ରିମ୍ ଖାଇବାରେ ବର୍ବାଦ କରିଦେଲୁ। ସମସ୍ତେ ଏଠି ମୁଚକୁନ୍ଦିଆ ହସ ମାରୁଛନ୍ତି, କାରଣ ସମସ୍ତଙ୍କର ପେଟ ଆଜି ପୁରା ଫୁଲ୍
ମୋର ବୋହିଲାଣି।
ଅପଦାର୍ଥ ଜିନିଷରେ। ଏହାପରେ ମିଶନ ପେଟ ଖରାପ ସକ୍ସେସଫୁଲ୍ ହେଇଥିଲା। ଆମେ ଚାଲିଗଲୁ ଆମ ଗୃହକୁ। ମୋ ଘରୁ ନୁହଁ, ମୋ ବାବାଙ୍କ ଘର।